ଶାନ୍ତି। ପ୍ରିୟ ଦର୍ଶକଗଣ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ସମସ୍ତେ ଜାଣିଛେ ମହାଶିବରାତ୍ରି ଆମ ଭାରତବର୍ଷର ସବୁଠାରୁ ବଡ଼ ପର୍ବ। ମହାଶିବରାତ୍ରି ବାସ୍ତବରେ ପରମାତ୍ମା ଶିବଙ୍କର ଅବତରଣର ପର୍ବ। ଏହି ପର୍ବ ଆମେ ଶିବଙ୍କର ଜୟନ୍ତୀ ଉପଲକ୍ଷେ ପାଳନ କରୁଛେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯାହାର ସ୍ଥାପକ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା ଶିବ, ସେ ଆମ ସମସ୍ତଙ୍କୁ ଏହି ପର୍ବର ବାସ୍ତବିକ ରହସ୍ୟ ଜାଣି ସେହି ଅନୁସାରେ ପାଳନ କରିବାକୁ ଶିକ୍ଷା ଦେଉଛନ୍ତି। ଏବେ କଥା ହେଲା, 85 ବର୍ଷ ହେଲା ଆମେ ବାବାଙ୍କର ଜୟନ୍ତୀ ପାଳନ କରି ଆସୁଛେ। ଏ ବର୍ଷ ବି ପାଳନ କରିବା। ତ ଏ ବର୍ଷ କିଛି ନୂତନ କରିବା କି ସେମିତି ପାଳନ କରିବା ଯେମିତି ପ୍ରତିବର୍ଷ କରି ଆସୁଛେ? ପ୍ରତିବର୍ଷ ପ୍ରଦର୍ଶନୀ ଲଗାଉଛେ, ମନ୍ଦିରରେ ଭକ୍ତମାନଙ୍କୁ ଶିବଙ୍କର ସନ୍ଦେଶ ଦଉଛେ, ଅନ୍ୟମାନଙ୍କୁ ଦଉଛେ। କିନ୍ତୁ ଏଇ ବର୍ଷ ବିଶେଷ କରୋନା ପରେ ଆମ ସମସ୍ତଙ୍କ ଭିତରେ ଗୋଟିଏ ନା ଗୋଟିଏ କୋଉଠି ନା କୋଉଠି ଗୋଟିଏ ପ୍ରଶ୍ନ ଉଠିଛି କି ଆମେ ସମସ୍ତେ କରୋନାରୁ କିଛି ଶିଖି ସେ ଅନୁସାରେ ପୁରୁଷାର୍ଥକୁ ତୀବ୍ର କରିବା ନିହାତି ଆବଶ୍ୟକ। କରୋନା ଆମ ସମସ୍ତଙ୍କୁ ଶିଖାଇ ଦେଇଛି କି ପ୍ରକୃତି ସହିତ ଖେଳ ଖେଳିଲେ ତାର ପରିଣାମ, ତାର ଦୁଷ୍ପରିଣାମ ହେବ। କରୋନା ଏହି ଶିଖେଇ ଦେଇଛି ଯେ ଆମେ ସମସ୍ତେ ତପସ୍ୟା କରି ନିଜର ଆଧ୍ୟାତ୍ମିକ ଉନ୍ନତି କରିବା, କେବଳ ସାଧନ ଉପରେ ଡିପେଣ୍ଡ ନ କରି ସାଧନା ଉପରେ ବେଶୀ ଫୋକସ୍ କରିବା। ତ ବର୍ତ୍ତମାନ ସମୟ ଆମର ପୁରୁଷାର୍ଥରେ ସବୁଠାରୁ ବଡ଼ ଆବଶ୍ୟକତା କ'ଣ? ସମୟର ମାଙ୍ଗ କ'ଣ? ବାବାଙ୍କର ସମୟ ଅନୁସାରେ ଶିକ୍ଷା କ'ଣ? ତ ଆଜି ଆମେ ବୁଝିବା ସେଇ ବିଷୟରେ। ବାବା ପ୍ୟାରା ପ୍ରାଣପ୍ରିୟ ବାବା ଏବେ ଯେବେ ବାବାଙ୍କର ମୁରଲି ଚାଲିଲା, ଅବ୍ୟକ୍ତ ମୁରଲି ବାବାଙ୍କର ଅବତରଣର ଦିନରେ, ସେଥିରେ ବାବା ପ୍ରଥମେ ପଚାରିଲେ कि मेरे बच्चे, बाबा आपसे क्या देखना चाहते, आपको क्या देखना चाहते? ବାବା ଆମ ସମସ୍ତଙ୍କୁ କୋଉ ରୂପରେ ଦେଖିବାକୁ ଚାହୁଁଛି ଆମେ ବୁଝିବା ଦରକାର। ବାବା ଚାହୁଁଛନ୍ତି କି ଆମେ ସମସ୍ତେ ବାପ ସମାନ ସମ୍ପୂର୍ଣ୍ଣ ପବିତ୍ର ବନିବା, ସମ୍ପୂର୍ଣ୍ଣ ପବିତ୍ର ହବା। ପବିତ୍ରତାର ପରିଭାଷା କ'ଣ? ପବିତ୍ରତା ମାନେ ସ୍ୱଚ୍ଛତା। ପବିତ୍ରତା ମାନେ ଅପବିତ୍ରତାର ଅଂଶ ନ ରହୁ। ଅପବିତ୍ରତା ଯେମିତି ଦୁର୍ଗୁଣ, ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ କର୍ମ, ନେଗେଟିଭିଟିଜ, ଏସବୁ ସମାପ୍ତ। ବ୍ରହ୍ମଚାରୀ କହିଲେ ପବିତ୍ରତା ଆମେ ବୁଝୁ, କିନ୍ତୁ ସମ୍ପୂର୍ଣ୍ଣ ପବିତ୍ରତା କହିଲେ ବ୍ରହ୍ମାଚାରୀ, ସ୍ୱୟଂ ବ୍ରହ୍ମା, ପିତାଶ୍ରୀ ବ୍ରହ୍ମା ବାବା ତାଙ୍କର ଆଚରଣରେ ଯୋଉ ପବିତ୍ରତାକୁ ଶୋ କରିଥିଲେ ବା ଆମକୁ ମାର୍ଗଦର୍ଶନ ଦେଇଥିଲେ, ସେଇଟା ହେଲା ସମ୍ପୂର୍ଣ୍ଣ ପବିତ୍ରତା। ବାବା ଏହାର ସୁନ୍ଦର ପରିଭାଷା ଦେଇଛନ୍ତି, କହିଛନ୍ତି ସମ୍ପୂର୍ଣ୍ଣ ପବିତ୍ରତା ମାନେ ମନରେ, କଥାରେ, କର୍ମରେ, ସମ୍ବନ୍ଧ ସମ୍ପର୍କରେ ପବିତ୍ରତା। ଖାଲି ସେତିକି ନୁହେଁ, ତା ଉପରେ ବି ସ୍ୱପ୍ନରେ ବି ପବିତ୍ରତା ହଉ। ତ ଏମିତି ପବିତ୍ରତାର ଗୁହ୍ୟତମ ରାଜକୁ ବାବା ଶିଖେଇଛନ୍ତି, ବୁଝେଇଛନ୍ତି। ଏବେ କଥା ଉଠୁଛି ସମ୍ପୂର୍ଣ୍ଣ ପବିତ୍ରତାର ଆକ୍ଚୁଆଲି ମିନିଂ କ'ଣ ଆଉ କେମିତି ଆମେ ଧାରଣ କରିବା? ପ୍ରଥମ ଜିନିଷ ହେଲା କଥାରେ ପବିତ୍ରତା, ସ୍ପିଚରେ ପବିତ୍ରତା। କଥାରେ ପବିତ୍ରତା ମାନେ କଥାରେ ଆମର ବାକ୍ୟରେ ମଧୁରତା ରହୁ, ମିଠାସ ରହୁ। ଆମେ ଯେତେବେଳେ ଅନ୍ୟ ସହିତ କଥା ହେବା, ତାଙ୍କୁ କିଛି ଉତ୍ସାହଜନକ କଥା କହିବା, ତାଙ୍କ ମନରେ ଯେମିତି ପ୍ରେରଣା ମିଳିବ, ଆଗେ ବଢ଼ିବେ, ସେମିତିଆ କଥାକୁ ପବିତ୍ରତାରେ କାଉଣ୍ଟ କରାଯାଏ। ଅର୍ଥାତ୍ ପବିତ୍ର କଥା ଦ୍ୱାରା ଅନେକ ଆତ୍ମାଙ୍କୁ ତାଙ୍କ ଭିତରେ ହୃଦୟରେ ବଳ ସଞ୍ଚାର ହେବ। ଯେମିତି କୁହାଯାଇଛି କି ଆମେ ଜାଣିଛେ ବାବାଙ୍କ ପାଖରେ କେହି ବି ଆତ୍ମା ପହଞ୍ଚୁଥିଲେ, କେତେ କଷ୍ଟ ନେଇ କେତେ ଯନ୍ତ୍ରଣା ନେଇ ପହଞ୍ଚୁଥିଲେ। ବାପା ଦୃଷ୍ଟି ଦଉଥିଲେ, ତାଙ୍କର କଥା ସଂକଳ୍ପରେ ଏତିକି ଶକ୍ତି ଥିଲା କି ସେ କଥା ଶୁଣି ଆତ୍ମାମାନେ ପ୍ରଫୁଲ୍ଲିତ ହେଇଯାଉଥିଲେ। ତେଣୁ ସେମିତି ପବିତ୍ରତା ପାଇଁ ଆମେ ସମସ୍ତେ କଥାରେ ପବିତ୍ରତା ମାନେ ବୋଲରେ ପବିତ୍ରତା ମାନେ କଥାରେ ମଧୁରତା। ସେଥିପାଇଁ କ'ଣ ମେଥଡ ଆଡପ୍ଟ କରିବା? ସେଥିପାଇଁ ମେଥଡ ଆଡପ୍ଟ କରିବା, ପୁରୁଷାର୍ଥରେ ଆଗେ ବଢ଼ିବା ପାଇଁ କ'ଣ ଆଡପ୍ଟ କରିବା ନା ପ୍ରତିଦିନ ମୁରଲୀର ପଏଣ୍ଟକୁ କଥାରେ ଅନ୍ୟକୁ ଶୁଣାଇବା। ଏ ସହଜ କଥା, ମୁରଲୀର କଥାକୁ ଶୁଣାଇବା ବହୁତ କଷ୍ଟକର କଥା ନୁହେଁ, କିନ୍ତୁ ଆମେ ଏଇଟା ପ୍ରାକ୍ଟିସରେ ଆଣିବା। ଯେତେବେଳେ ସମୟ ମିଳିବ, କାହା ସହିତ କଥା ହଉଛେ, ଆମର ବ୍ରାହ୍ମଣ ପରିବାର ଆତ୍ମାମାନଙ୍କ ସହିତ କଥା ହଉଛେ, କଥାରେ ଆରମ୍ଭରେ ମୁରଲୀର ଗୋଟେ ପଏଣ୍ଟ ସେୟାର କରିବା। ମୁରଲୀ ଆମ ଭିତରେ ସଦାବେଳେ ସଦାବେଳେ ଆମ କଥାରେ ଆମର ଭାବନାରେ ମୁରଲୀର ପଏଣ୍ଟ ସଦାବେଳେ ରହୁ। ସେଥିପାଇଁ ମୁରଲୀ ପଏଣ୍ଟକୁ ସଦାବେଳେ ରଖିବା ପାଇଁ ଆମେ ଗୋଟିଏ ଦୃଢ଼ ପଦକ୍ଷେପ ନେବା। ସେ ପଦକ୍ଷେପ ହେଲା ପ୍ରତିଦିନ ମୁରଲୀରୁ 3ଟି ପଏଣ୍ଟ ଆମେ ରେକର୍ଡ କରିବା, 3ଟି ପଏଣ୍ଟ ଆମେ ନୋଟ୍ କରିବା। ଯୋଉ ପଏଣ୍ଟ ଆମକୁ ଭଲ ଲାଗୁଛି, ମତେ ଭଲ ଲାଗୁଛି, ମୋତେ ଯୋଉଟା ଭଲ ଲାଗୁଛି। ଆଜି ଯେମିତି ବାବା ମୁରଲୀରେ କହିଲେ କି तुम शुभ चिंतक बनो, तुम्हारे पास शुभ चिंतन का शक्ति का स्टॉक हो। କହିବାର ଅର୍ଥ ହେଲା ଆମେ ଏଇଟାକୁ ମନେ ରଖିଲେ, ଗୋଟେ ପଏଣ୍ଟ ମନେ ରଖିଲେ କି ଆମ ଭିତରେ ଶୁଭ ଚିନ୍ତନ ରହୁ, ଆମେ ସମସ୍ତଙ୍କୁ ଭଲ ଭାବ, କିଏ କିଛି ବି ହଉ ତା ପ୍ରତି ଭଲ ଭାବ, ଇଏ ଷ୍ଟକ୍, ଇଏ ପଏଣ୍ଟ। ସେମିତି ମୂଲ୍ୟରୁ ପ୍ରତ୍ୟେକ ଦିନ 3ଟା ପଏଣ୍ଟ ଯଦି ମନେ ରଖିବା, ସେ ବି ବହୁତ ସେବା କରିବ। ତେଣୁ ସେ 3ଟା ପଏଣ୍ଟ ମନେ ରଖିବା, ତାକୁ ରିଭିଜନ କରିବା, ତା ଉପରେ ଚିନ୍ତନ କରିବା, ତାପରେ ଆମେ ଆବଶ୍ୟକ ହେଲେ ଆପସରେ ରୂଢ଼ୟାନ କରିବା। ତେଣୁ କହିବାର କଥା ହେଲା କଥାରେ ପବିତ୍ରତା ମାନେ କଥାରେ ମଧୁରତା, କଥାରେ ଶକ୍ତି, କଥାରେ କହନ୍ତି tongue has no bones but it can break bones. ତେଣୁ କଥାର ବହୁତ ବଡ଼ ଇମ୍ପୋର୍ଟାନ୍ସ ଅଛି। କଥା ଦ୍ୱାରା ହିଁ ଆତ୍ମାଙ୍କୁ ଆମେ ବାବାଙ୍କର ନଜଦିକ ଆଣୁଛେ। ତାପରେ ହେଲା ସଂକଳ୍ପରେ ପବିତ୍ରତା। ସଂକଳ୍ପରେ ପବିତ୍ରତା ମାନେ ସଂକଳ୍ପରେ ସକାରାତ୍ମକତା। ସଂକଳ୍ପ ଏମିତି ହଉ ଅନ୍ୟ ଆତ୍ମା ପ୍ରତି ସେ ସଂକଳ୍ପ ଦ୍ୱାରା ଶକ୍ତି ମିଳୁ। ଏହାକୁ କୁହାଯାଇଛି ମନସା ସେବା। ମନସା ସେବାର ଆଧାର ହେଲା ଆମ ଭିତରେ ସଂକଳ୍ପ, ଥଟ୍ସ ପାୱାରଫୁଲ ରହୁ, ଶକ୍ତିଶାଳୀ ରହୁ, ପର୍ପୋଜଫୁଲ ରହୁ। ତେଣୁ ଆମେ ଥଟ୍ସ କେମିତି ଥଟ୍ସ ରଚନା କରିବା, ଆମେ ଚେକ୍ କରିବା କି ମୋ ଥଟ୍ ଦ୍ୱାରା ବିଶ୍ୱର କଲ୍ୟାଣ ହେଉଛି କି ନାହିଁ, କି ନିଜର କଲ୍ୟାଣ ପାଇଁ କରୁଛି। ଯଦି ଅନେକ ଆତ୍ମାର କଲ୍ୟାଣ ପାଇଁ କୌଣସି ସଂକଳ୍ପ କରାଯାଏ, ବିଚାର କରାଯାଏ, ସେ ସଂକଳ୍ପ ବିଚାର ମହତ୍ଵ ବହୁତ ଅଧିକ କୁହାଯାଇଛି। ଭଲେ ଆମେ ସମସ୍ତେ ପବିତ୍ରତାକୁ ଧାରଣ କରିବା ପାଇଁ ପ୍ରତିବଦ୍ଧ, କିନ୍ତୁ ଦେଖାଯାଇଛି ଯେ ଏ ସମସ୍ତଙ୍କୁ ପବିତ୍ର ଧାରଣ କରିବା ପାଇଁ କଷ୍ଟ ଲାଗିପାରେ, ସହଜ ନ ହେଇପାରେ, କିନ୍ତୁ ସେଥିରେ ଭାଙ୍ଗିବାର ନାହିଁ। ଆମେ ଯେଉଁ ରାସ୍ତା ସିଲେକ୍ଟ କରିଛେ ପବିତ୍ରତାର ମାର୍ଗ, ତାହା ଦ୍ୱାରା ଅନେକ ଆତ୍ମାଙ୍କର କଲ୍ୟାଣ ହେବ, ଅନେକ ଆତ୍ମାକୁ ରାହତ ମିଳିବ, ଅନେକ ଆତ୍ମା ଆମକୁ ସମସ୍ତଙ୍କୁ ଦୁଆ ଦେବେ। ତେଣୁ ସଂକଳ୍ପରେ ପବିତ୍ରତାକୁ ଆମେ କାୟମ ରଖିବା, ସମସ୍ତଙ୍କ ପ୍ରତି ଶୁଭଭାବନା ରଖିବା, ଶୁଭକାମନା ରଖିବା, ଶୁଭଚିନ୍ତନ କରିବା। କେହି ଆମର ଖରାପ କରୁଛି ତା ପ୍ରତି ବି ଆମେ ଶୁଭଭାବନା ରଖିବା। ଏଇଟା ହେଲା ପରୀକ୍ଷା।
ଏଇଟା ହେଲା ଆମ ବିଶେଷ ପାର୍ଟ, ସେଇଟା ହେଲା ସଂକଳ୍ପରେ ପବିତ୍ରତା। ସେମିତି କର୍ମରେ ପବିତ୍ରତା, ଅର୍ଥାତ୍ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିବା, କାହାକୁ ପଛେଇବାନି, କାହାକୁ ଆଭଏଡ କରିବାନି। କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କରିବା ସମୟରେ ଆମ ଭିତରେ ମନରେ ଥାଉ ଯେ ମୁଁ ଆତ୍ମା କର୍ମେନ୍ଦ୍ରିୟ କା ମାଲିକ, ତାଙ୍କର ମାଲିକ ମୁଁ, ଆଉ ସବୁ କର୍ମ ଶିବ ବାବାଙ୍କର ନିମିତ୍ତ ହେଇ କରୁଛି, ତାଙ୍କର ମୁଁ ଇନଷ୍ଟ୍ରୁମେଣ୍ଟ ହେଇ କର୍ମ କରୁଛି। ସେ କହିଛନ୍ତି ବୋଲି ମୁଁ କର୍ମ କରୁଛି, ମୋର କର୍ମ ନୁହଁ। କର୍ମାତୀତ ବନିବା ପାଇଁ ଆମେ ସମସ୍ତେ ଲକ୍ଷ୍ୟ ରଖିବା କର୍ମର ପ୍ରଭାବରୁ ମୁକ୍ତି ହେବା। କର୍ମର ପ୍ରଭାବରୁ ମୁକ୍ତି ମାନେ ହେଲା ସବୁ ଆତ୍ମା ପାଇଁ ଆମ ଭିତରେ ଶୁଭଭାବନା, କେବଳ ନିଜ ଆତ୍ମା ପାଇଁ ନାହିଁ, ନିଜ ଏରିଆର ଆତ୍ମା ପାଇଁ ନାହିଁ, ସମସ୍ତଙ୍କ ପାଇଁ ଶୁଭଭାବନା, ଶୁଭକାମନା, ସମସ୍ତଙ୍କ ପାଇଁ। ତେଣୁ ଆଜି ବିଶେଷ ଇଏ ଲକ୍ଷ୍ୟ ରଖିବା ଯାହା କି ଆମେ ସମସ୍ତେ ପବିତ୍ରତାରେ ବିଶେଷ ନମ୍ବର ନେବା। ତ ଇଏ ହେଲା ସଂକଳ୍ପ ପବିତ୍ରତା। ନେକ୍ସଟ ପବିତ୍ରତା ରିଲେସନସିପ, ସମ୍ବନ୍ଧ ସମ୍ପର୍କରେ ପବିତ୍ରତା। ସମ୍ବନ୍ଧ ସମ୍ପର୍କରେ ପବିତ୍ରତା କେମିତି ଆସିବ? ଆମେ ଜାଣିଛେ ଆତ୍ମା ରୂପରେ ଦେଖିଲେ ତାକୁ କୁହାଯାଉଛି ଆତ୍ମିକ ଦୃଷ୍ଟି। ଆତ୍ମିକ ଦୃଷ୍ଟି ହିଁ ଆମର ସବୁଠାରୁ ପବିତ୍ରତାର ଫାଉଣ୍ଡେସନ। ଆତ୍ମା ଭ୍ରୁକୁଟିରେ ବିରାଜମାନ, सामने जो आत्मा है से भी ଭ୍ରୁକୁଟିରେ ବିରାଜମାନ, ସେ ବି ପବିତ୍ର, ମୁଁ ବି ପବିତ୍ର। ତେଣୁ ଆମେ ସମସ୍ତେ ଲକ୍ଷ୍ୟ ରଖିବା कि ଆମ ଭିତରେ पवित्रता का वाइब्रेशन बढ़ाने के लिए ये जो बाबा का कार्यक्रम है, ये कार्यक्रम ଆମ ପାଇଁ ବଡ଼ ପାୱାରଫୁଲ ସାବିତ ହେବ, ଶକ୍ତିଶାଳୀ ସାବିତ ହେବ। ତେଣୁ କ'ଣ ଅଭ୍ୟାସ କରିବା? ସେଠି ଗୋଟେ ସୁନ୍ଦର ଅଭ୍ୟାସ ଆମେ କରୁଛେ। ସେ ଅଭ୍ୟାସର ନାଁ ହେଲା 1 2 3। 1 ମାନେ ଶିବ ବାବା, 2 ମାନେ ସ୍ୱୟଂ, 3 ମାନେ ସରାଉଣ୍ଡିଂ, ସମ୍ବନ୍ଧ। 3S କୁହାଯାଉଛି, ସୁପ୍ରିମ ସେଲ୍ଫ ସରାଉଣ୍ଡିଂ। तो ये 1 2 3 द्वारा प्रैक्टिस द्वारा ଅନେକ ଆତ୍ମାଙ୍କୁ ବହୁତ ହି ପୁରୁଷାର୍ଥରେ ଆଗେ ଲିଫ୍ଟ ମାରୁଛି, ଲିଫ୍ଟ ମିଳୁଛି। ଏ ପ୍ରାକ୍ଟିସଟି ହେଲା 1 ମାନେ ହେଲା ଶିବ ବାବା, 2 ମାନେ ହେଲା ସ୍ୱୟଂ, 3 ମାନେ ହେଲା ସମ୍ବନ୍ଧ। ଯେତେବେଳେ ଯୋଉ ସମ୍ବନ୍ଧ ଆସୁଛି ଆମ ସାମ୍ନାରେ, ଚାହେ ଆମେ ପୋଷ୍ଟ ଅଫିସ ଯାଉଛେ, ଚାହେ ବ୍ୟାଙ୍କ ଯାଉଛେ, ଚାହେ ସପିଂ करने ଯାଉଛେ, ମନ୍ଦିର ଯାଉଛେ, ହସ୍ପିଟାଲ ଯାଉଛେ, ଯୋଉଠି ବି ଯାଉଛେ, ପବ୍ଲିକ ପ୍ଲେସ୍ ଯାଉଛେ, ସେଠି ଯେତେବେଳେ ଦେଖିବା ଭାଇମାନଙ୍କୁ ସେତେବେଳେ ବା ଭଉଣୀମାନଙ୍କୁ, ଯାହାକୁ ବି ଦେଖିବା, ସେଥିରେ ଗୋଟିଏ ସଂକଳ୍ପ କରିବା, 1 2 3। 1 ମାନେ ଶିବ ବାବାକୁ ଦେଖିବା 10 ସେକେଣ୍ଡ, ज्ञान सूर्य शिव बाबा चारों तरफ शक्ति फैला रहा है, मेरे पीछे अभी है। और दूसरा मैं स्वयं आत्मा स्वतंत्र, तो 1 शिव बाबा, 2 स्वयं आत्मा भ्रुकुटी में विराजमान, 3 सामने वाला आत्मा, सामने वाला जो भी व्यक्ति उसको ताको आत्मा रूप में देखिବା। ये अभ्यास କରିବାର ଅଛି। 1 2 3। ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛ, ବହୁତ ସାରା ଲୋକ ଅଛନ୍ତି, ପ୍ରାକ୍ଟିସ କଲ 1 2 3, ଶିବ ବାବା, मैं और ଯେତେ ଜଣ ଆତ୍ମା ଅଛନ୍ତି ସମସ୍ତେ ଏକାଥରେ ସକାଶ ଦିଆଲା। ଏହାଦ୍ୱାରା ସକାଶର ସେବା ହବ, ଏହାଦ୍ୱାରା ମନ ବୁଦ୍ଧି ଚଞ୍ଚଳ ରହିବନି, ଶୀତଳ ହେଇଯିବ। ଏହାଦ୍ୱାରା ଅନେକ ଆତ୍ମାକୁ ଅନୁଭବ ହବ ଯେଉଁମାନେ ସେମାନେ ବାବାଙ୍କ ସମ୍ବନ୍ଧରେ ଆସିବେ। ତେଣୁ ଇଏ ପ୍ରାକ୍ଟିସ ଆମକୁ ବିଶେଷ କରିବାର ଅଛି। ଏଇ ଲକଡାଉନ ପିରିୟଡ଼ରେ ବିଶେଷ ମାତାମାନେ ଏଇ ପ୍ରାକ୍ଟିସକୁ ବହୁତ ସୁନ୍ଦର ଭାବରେ କଲେ, ବହୁତ ସୁନ୍ଦର ଭାବରେ। ତାଙ୍କ ରେଜଲ୍ଟ ଶୁଣିଲେ ବହୁତ ଖୁସି ହେବେ। ରୋଜ ଆମର ଏଇ 9ଟା ବେଳେ କ୍ଲାସରେ ଜ୍ଞାନ ଖଜାନା ଟିମ୍ରେ ୟୁଟ୍ୟୁବ ଚ୍ୟାନେଲରେ ସେମାନେ ତାଙ୍କର ଏଇ ପ୍ରୋଗ୍ରାମକୁ ରିହର୍ସାଲ କରାଉଛନ୍ତି। ଏହି 1 2 3 ଅଭ୍ୟାସ ଦ୍ୱାରା ବହୁତ ହି ଆତ୍ମାକୁ ଲାଇଟନେସ୍ର ଫିଲିଂ ଆସୁଛି। ମୁଁ ନିଜେ ଏଇ ଅନୁଭବ ଦ୍ୱାରା ବହୁତ ଲାଭାନ୍ୱିତ ହେଇଛି, ଅନେକ ଆତ୍ମା ଲାଭାନ୍ୱିତ ହେଉଛନ୍ତି। ତ ଯେତେବେଳେ ଯିଏ ବି ସମ୍ପର୍କରେ ଆସିବ ତାକୁ 1 2 3 କହି ନ କହି ମନରେ ସଂକଳ୍ପ କରି ବୁଦ୍ଧି ଦ୍ୱାରା ଦେଖିବାର ଅଛି।
ଶିବ ବାବା ଆତ୍ମା ଆଉ ସମ୍ବନ୍ଧରେ ଆତ୍ମା। ବାବା କହିଛନ୍ତି କୌଣସି ଦେହଧାରୀକୁ, ଦେହଧାରୀର ଶରୀରକୁ ଦେଖିଲା ମାନେ ସାପକୁ ଦେଖିବା, ଆଉ ଆତ୍ମାକୁ ଦେଖିବା ମାନେ ମଣି ବା ମୋତିକୁ ଦେଖିବା, ମଣିକୁ ଦେଖିବା। ତ ଆମେ ସମସ୍ତେ ମଣିକୁ ଦେଖିବାର ଅଭ୍ୟାସ କରିବା। ବହୁତ ଜନ୍ମର ସଂସ୍କାର ଅଛି ଶରୀର ଦେଖିବାର, ଏବେ ସେ ସଂସ୍କାରକୁ ପରିବର୍ତ୍ତନ କରିବାର ଅଛି। ସହଜ କଥା ନୁହେଁ, କିନ୍ତୁ ଆମେ ଆଟେନସନ ଆଉ ଆୱାରନେସ୍ ଦ୍ୱାରା ଇଏ ପୁରୁଷାର୍ଥକୁ ତୀବ୍ର କରିପାରିବା। ସ୍ୱୟଂ ବ୍ରହ୍ମା ବାବା ଯେତେବେଳେ ଶରୀର ଛାଡ଼ିଲେ, ଦେଖାଗଲା ତାଙ୍କ ପାଖରେ ବହୁତ ଡାଏରୀ ଥିଲା। ସବୁ ଡାଏରୀରେ ଗୋଟେ ଜିନିଷ ଲେଖା ଥିଲା, यशोदा आत्मा है, नारायण आत्मा है, पालू आत्मा है, ऐसे करके ବାରମ୍ବାର ପ୍ରତି ପେଜରେ ଲେଖା ହେଇଛି। ଆତ୍ମାର ଅଭ୍ୟାସ ଦରକାର। ତେଣୁ ଏ 1 2 3 ଅଭ୍ୟାସ କଲେ ଆମର ଆଖି ଯୋଉ ସିଭିଲ I କରିବାକୁ ବାବା ଚାହୁଁଛନ୍ତି ସେଇଟା ହେଇପାରିବ। କାହିଁକିନା ଆଖି, ସ୍ଥୂଳ ଆଖି ଭଲେ ଖୋଲା ଥିବ, କିନ୍ତୁ ବୁଦ୍ଧି ଆଖି ଯେହେତୁ ସ୍ପିରିଚୁଆଲ I Shiva ବାବା ବା ସ୍ୱୟଂକୁ ଦେଖିବାରେ ବ୍ୟସ୍ତ ଥିବ, ତେଣୁ ସ୍ଥୂଳ ଆଇର କିଛି ରୋଲ ରହିବନି। ଇଏ ଅନୁଭବ କରେଇବ ଯେମିତି ଆଗରେ ଯୋଉ ଆତ୍ମା ତାକୁ ଶାନ୍ତି ମିଳୁଛି। କିନ୍ତୁ ଆମେ ସମସ୍ତେ ପ୍ରାକ୍ଟିସ କରିବାର ଅଛି। ପ୍ରାକ୍ଟିସ କରିବା ମାନେ ଯେତେବେଳେ କୌଣସି ଭିଡ଼ର ଜାଗାରେ ପହଞ୍ଚିଲେ ଗୋଟାଏ ମିନିଟ୍ ସାଇଲେଣ୍ଟ ଦେଖିଲେ, ଶିବ ବାବା 1, मैं स्वयं 2, सामने पड़ोसी, सामने ଭିଡ଼ 3। ये प्रैक्टिस କରିବା ଦ୍ୱାରା ଅନେକ ପ୍ରକାର କି ଆତ୍ମାର ବଳ, ଆତ୍ମିକ ବଳ ସିଏ ଜମା ହେବ। ତ ଇଏ ହେଲା ମନ, ବଚନ, କର୍ମ ଆଉ ସମ୍ବନ୍ଧ ସମ୍ପର୍କରେ ପବିତ୍ରତା। ଏଇ ସମ୍ପୂର୍ଣ୍ଣ ପବିତ୍ରତାକୁ ଆଣିବାରେ ଆମକୁ ଚେଷ୍ଟା କରିବ। ଦ୍ୱିତୀୟ ଗୋଟେ ପ୍ରାକ୍ଟିସ ହଉଛି କି ଇଏ ପ୍ରାକ୍ଟିସ ହେଲା ଦେଖ और ଲିଖ, ଦେଖ ଆଉ ଲିଖ, ଦେଖ ଏବଂ ଲିଖ। ତ ଦେଖିବାର ଅଭ୍ୟାସଟା ସବୁଠୁ ବଡ଼ ଜିନିଷ। ବୁଦ୍ଧିକୁ ଏକାଗ୍ର କରିବ ଆମର ଦେଖିବାର ଅଭ୍ୟାସ, ଭିଜୁଆଲାଇଜେସନ ଅଭ୍ୟାସ। ତ ଆମେ ଦେଖିବା ମାନେ ସ୍ୱୟଂ ଦେଖିବା पवित्र आत्मा में पवित्र आत्मा परम धाम में विराजमान, मैं पवित्र आत्मा अभी पवित्र कार्य के लिए अनेक आत्मा को संपर्क ଆସୁଛି। ତ ଇଏ 1 2 3 ପ୍ରାକ୍ଟିସ ସେଥିରେ ସାହାଯ୍ୟ କରିବ। ଆଉ ଗୋଟେ ପ୍ରକାର ପ୍ରାକ୍ଟିସ ଯୋଉଟା ଆମର ମାତା ଭଉଣୀମାନେ କରିପାରିବେ, ସେଇଟା ପ୍ରାକ୍ଟିସ ପବିତ୍ରତାର ଭୋଜନ ପାଇଁ ବହୁତ ସାହାଯ୍ୟ କରିବ। ପବିତ୍ର ଭୋଜନ ହିଁ ଆମେ ସମସ୍ତଙ୍କୁ ଯୋଗୀ ବନାଉଛି। କୌଣସି ପ୍ରକାର ଅପବିତ୍ରତା ଭୋଜନରେ ଆସିଲେ ତାର ପ୍ରଭାବ ଆମ ଆତ୍ମା ଉପରେ ପଡ଼ିବ, ନିଶ୍ଚୟ ପଡ଼ିବ। ତେଣୁ ଲକ୍ଷ୍ୟ ହେଉଛି କି ଯାହା ବି ହଉ, କିଛି ବି ହେଇଯାଉ, ଆମେ ସମସ୍ତେ ଆମ ଭିତର ଶକ୍ତିକୁ ଜାରି ରଖିବା। ସେଥିପାଇଁ ଗୋଟିଏ ପ୍ରାକ୍ଟିସ ଦରକାର। ଆଜି ବାବା କହିଲେ ଶୁଭ ଚିନ୍ତନ ରଖ, ଅର୍ଥାତ୍ କିଛି ବି ଆତ୍ମା ଭିତରେ କମି କମଜୋରି ଥାଉ, କିନ୍ତୁ ତାକୁ ଯେମିତି ସେ ସେମିତି ଗ୍ରହଣ କରିବା, ତାପରେ ଭଲେ ପରିବର୍ତ୍ତନ ପାଇଁ ଚେଷ୍ଟା କରିବା। ମେନ୍ ପୁରୁଷାର୍ଥ ହେଲା ବାବାଙ୍କ ସହିତ ଡାଇରେକ୍ଟ କନେକ୍ଟ ହେଲେ ସେ ପୁରୁଷାର୍ଥ ଇଜି ହେଇଯିବ। ତେଣୁ ଆମେ ସମସ୍ତେ ପବିତ୍ର ଧାରଣ କରିବା ପାଇଁ ଦୃଢ଼ ସଂକଳ୍ପିତ ହେବା, ମନ, ବଚନ, କର୍ମ ଆଉ ସମ୍ବନ୍ଧ ସମ୍ପର୍କରେ ପବିତ୍ରତାକୁ ଶୋ କରିବା। ସେମିତି ଆଉ ଗୋଟେ ପ୍ରାକ୍ଟିସ ହେଉଛି ଦେଖ ଆଉ ଲିଖ, ଦେଖିବା ଆଉ ଲେଖିବା। ଭିଜୁଆଲାଇଜେସନକୁ ବଢ଼ାଇବା ପାଇଁ ଦେଖିବା, ମୁଁ ହେଉଛି ପବିତ୍ର ଆତ୍ମା। ନିଜକୁ ଭ୍ରୁକୁଟି ମଧ୍ୟରେ ଦେଖ, ଦେଖିଲ ମୁଁ ଗୋଟିଏ ପବିତ୍ର ଆତ୍ମା। 1 2 ଦେଖ ଶିବ ବାବା ଜ୍ଞାନ ସୂର୍ଯ୍ୟ ସମାନ। ଲେଖ ଶିବ ବାବା ଜ୍ଞାନ ସୂର୍ଯ୍ୟ। ଯିଏ ଲେଖି ପାରୁନାହାନ୍ତି ମୁହଁରେ କହିପାରିବେ। ତ ଯାହା ଦେଖିବେ ପ୍ରାକ୍ଟିସ କରିବେ, ତାକୁ ଲେଖିବେ। ମନରେ ସଂକଳ୍ପ କଲେ ଆଜି ମୁଁ ଦେଖିବା ଲେଖିବା ଅଭ୍ୟାସ କରିବି, ବହୁତ ସାଇଲେଣ୍ଟ में ରହିକି ପ୍ରାକ୍ଟିସ କରିବି। ସେ ଅନୁସାରେ ନିଜକୁ ସେଟ୍ କଲେ ଓ ବହୁତ ସୁନ୍ଦର ଚାଲିଲା। ତେଣୁ ଆମକୁ ବେଶୀ ବେଶୀ ଡରିବାର ନାହିଁ କି କୌଣସି ଯିଏ ଆସୁନାହାନ୍ତି।
ଆମେ ସମସ୍ତେ ମହାଶିବରାତ୍ରି ସେଲିବ୍ରେଟ କରିବା। ମନ ଭିତରେ ଏବେଠାରୁ ସଂକଳ୍ପ କରିବା, ଆମେ ବାବାଙ୍କୁ କିଛି ସୌଗାତ ଦେବା, ପ୍ରେଜେଣ୍ଟ କରିବା। ଆଉ ବାବା ଚାହୁଁଛନ୍ତି ନିଜକୁ ପ୍ରେଜେଣ୍ଟ କର, ନିଜକୁ ପ୍ରତ୍ୟକ୍ଷ କର। ଆମେ ସମସ୍ତେ ପ୍ରତିଜ୍ଞା କରିବା, ସମ୍ପୂର୍ଣ୍ଣ ପବିତ୍ର ରାସ୍ତାରେ ନିଜକୁ ଦୃଢ଼ ସଂକଳ୍ପ କରି ଚାଲିବା। ଆମ ଭିତରେ ଯେତେବେଳେ ପବିତ୍ରତା ଶକ୍ତି ଜମା ହେବ, ସେତେବେଳେ ପ୍ରକୃତି ବି ଆମର ସହଯୋଗୀ ରହିବ। ପ୍ରକୃତି ମାତାକୁ ବି ପବିତ୍ରତାର ଭାଇବ୍ରେସନ୍ସ ମିଳିବ। ତେଣୁ ଆମେ ସମସ୍ତେ ମିଳିମିଶି ଏଇ ଯୋଉ ଅଭିଯାନ ଚାଲିଛି କି ଆମେ ସମସ୍ତେ ନିଜର ଇନକମକୁ, ତେଣୁ ବାସ୍ତବରେ ବାବାଙ୍କ ସାଙ୍ଗରେ ଯୋଗ ଲଗେଇବାର ସହଜ ରାସ୍ତା ହେଲା ରୋଲ ଅଫ ଭିଜୁଆଲାଇଜେସନ, ଅର୍ଥାତ୍ ବୁଦ୍ଧି ରୂପୀ ନେତ୍ର ଦ୍ୱାରା ଦେଖିବାର ଅଭ୍ୟାସ। ମନ ଯୋଉଟା ସଂକଳ୍ପ କରେ, ବୁଦ୍ଧି ସେଇଟାକୁ ଦେଖିଲେ ତାକୁ କୁହାଯାଏ ଏକାଗ୍ରତା। ଏକାଗ୍ରତା ଆଉ କିଛି ନୁହେଁ, ମନ ଆଉ ବୁଦ୍ଧି ଗୋଟେ ଜାଗାରେ ଫୋକସ୍ କରେ। ତେଣୁ ମନରେ ସଂକଳ୍ପ କଲେ, ବୁଦ୍ଧିରେ ତାକୁ ଦେଖିଲେ, ଦେଖିବା ମାନେ ଫିଲିଂରେ ଆସିଲେ, ସେଇଆକୁ କୁହାଯାଏ ଦେଖିବା ଆଉ ଲେଖିବା। ତେଣୁ ଥରେ ଦେଖିଲେ ମୁଁ ଗୋଟେ ଜ୍ୟୋତି ଆତ୍ମା, ଦେଖିଲେ ଜ୍ୟୋତିର୍ମୟ ଆତ୍ମା ଚମତ୍କାର ଲେଖିଲେ। ଏମିତି ଦିନରେ ପ୍ରତ୍ୟେକ ଦିନରେ ଆମେ ସବୁଦିନ 21 ଥର ଅଭ୍ୟାସ କରୁଛେ, 21 ଥର ଲେଖୁଛେ, 21 ଥର ଦେଖୁଛେ, ଲଗାତାର ନୁହଁ। ପ୍ରଥମେ ସକାଳେ 4-5 ଥର କରିଦେଲେ, ଦିନରେ ଖାଇଲା ସମୟରେ 4-5 ଥର କରିଦେଲେ, ରାତିରେ ଖାଇବା ସମୟରେ 5-6 ଥର କରିଦେଲେ, ଏମିତି କରି ଆମେ ସେଇଟାକୁ ମେଣ୍ଟେନ୍ କରୁଛେ। ତେଣୁ 21 ଥର ଅଭ୍ୟାସ କଲେ ବହୁତ ସୁନ୍ଦର ଅଭ୍ୟାସ, ଆତ୍ମା ଭିତରେ ଶକ୍ତି ଆସିବ, ବଳ ଆସିବ ଆଉ ମଦତ ମିଳିବ। ତେଣୁ ସେମିତି ଆମେ ମନରେ, କଥାରେ ଆଉ ସମ୍ବନ୍ଧ ସମ୍ପର୍କରେ ପବିତ୍ରତା ଆସିଲେ ଆମେ ପ୍ରକୃତ ପବିତ୍ର ବୋଲି ମାନିବା। ଓମ୍ ଶାନ୍ତି।
ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ନେଇଛି ଶପଥ ତୁମକୁ ଚାହିଁ ମୁଁ, ନେଇଛି ଶପଥ ତୁମକୁ ଚାହିଁ ମୁଁ, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଯେମିତି ଘୁମୁରା ପାରା, ଯେମିତି ଘୁମୁରା ପାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ଜନମେ ଜନମେ ମୁଁ ଯେ ଚାତକ, ଜନମେ ଜନମେ ମୁଁ ଯେ ଚାତକ, ତମେ ବରଷାର ଧାରା, ତମେ ବରଷାର ଧାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ନେଇଛି ଶପଥ ତୁମକୁ ଚାହିଁ ମୁଁ, ନେଇଛି ଶପଥ ତୁମକୁ ଚାହିଁ ମୁଁ, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା, ଚାଲିବି ଜୀବନ।